ଯଦି ଆପଣ କିଛି ବଡ଼ କରିବାକୁ ଚାହୁଁଛ, ନିଜର ରାସ୍ତା ବାଛନ୍ତୁ। ରାସ୍ତା ଯେତେ କଷ୍ଟ ହେଉନା କାହିଁକି, ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଏହି ଦୁନିଆ ତୁମକୁ ଭୟଭୀତ କରିବ, ତୁମକୁ ହଇରାଣ କରିବ, କିନ୍ତୁ ଯେଉଁଦିନେ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ନିଜକୁ ଏପରି ଭାବରେ ପ୍ରସ୍ତୁତ କର ଯେ ପ୍ରତ୍ୟେକ ଚ୍ୟାଲେଞ୍ଜ ଛୋଟ ହୋଇଯିବ। ଯଦି ତୁମେ କିଛି ପାଇବାକୁ ଚାହୁଁଛ, ତୁମକୁ କିଛି ହରାଇବାକୁ ପଡ଼ିବ। ଯଦି ତୁମେ ହସିବାକୁ ଚାହୁଁଛ ହେଲେ, ତେବେ ତୁମକୁ କାନ୍ଦିବାକୁ ପଡ଼ିବ। ଯଦି ତୁମେ ତୁମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ସର୍ବପ୍ରଥମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତୁମେ କିଏ ଭୁଲିଯାଅ, କେବଳ ଗୋଟିଏ କଥା ମନେ ରଖ, ସର୍ବପ୍ରଥମେ ନିଜର କାମ କର, ତାପରେ ସବୁକିଛି ଅନ୍ୟମାନଙ୍କର। ପୁରୁଣା ଅଭ୍ୟାସ ତୁମକୁ ତଳକୁ ଆଣିବ। ଟିକିଏ ମଜା ବଦଳରେ ତୁମେ ସବୁକିଛି ଭୁଲିଯିବ। କିନ୍ତୁ ଏହି ଜାଲରେ ପଡ଼ନ୍ତୁ ନାହିଁ, କେବଳ ଆପଣଙ୍କର ଧ୍ୟାନ ଉପରେ ରଖନ୍ତୁ। ତୁମର ଲକ୍ଷ୍ୟ ହେଉଛି ନିଜକୁ ଉନ୍ନତି କରିବା ଏବଂ ଏହି ଜଗତ ପାଇଁ ଏକ ଉଦାହରଣ ସୃଷ୍ଟି କରିବା। ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ, ଆପଣଙ୍କ ଭିତରେ ମଧ୍ୟ ଅଛି। ଯଦି ଆପଣ କିଛି କରିବାକୁ ସଂକଳ୍ପ ନେବେ, ତେବେ କିଛି ଅସମ୍ଭବ ନୁହେଁ। ପରିସ୍ଥିତି ଯାହା ବି ହେଉ, ତାହା ପରିବର୍ତ୍ତନ କରିବା। ଆଗକୁ ବଢ଼ନ୍ତୁ, ସଫଳତା ତୁମର ଅଧିକାର ଅଛି।